ହ୍ୟାଲୋ ଫ୍ରେଣ୍ଡସ୍, welcome କରୁଅଛି ସରୋଜିନୀ ଟ୍ୟୁଟୋରିଆଲକୁ। ଆଜି ଆମେ ଓଟିଇଟିରେ ଆସୁଥିବା ଲେଖା ଓ ଲେଖକ, ଓଡ଼ିଆରେ ଲେଖା ଓ ଲେଖକର କିଏ କ'ଣ ଲେଖିଥିଲେ ଚାଲନ୍ତୁ ଦେଖିବା। ପ୍ରଥମେ ଦେଖିବା ଫକୀରମୋହନ ସେନାପତି କ'ଣ ଲେଖିଥିଲେ। କ'ଣ ଲେଖିଥିଲେ? ରେବତୀ, କୂଳକୁନ୍ତଳା, ମୌନା ମୌନି, ବାଲେଶ୍ୱରୀ ରାହାଜାନୀ, ବାଲେଶ୍ୱରୀ ପଙ୍ଗାଲୁଣ, ପୁନର୍ମୁଷି କୁଭବ, ଡାକମୁନ୍ସି, ଧୂଳିଆ ବାବା, ଆଉ କ'ଣ ନା କମଳା ପ୍ରସାଦ ଖୋରାଫ, ସୁନାବୋହୂ, ରାଣ୍ଡି ପୁଅ ଅନ୍ତା। ଆଉ କ'ଣ ଲେଖିଥିଲେ ଦେଖିବା। କାଳିକା ପ୍ରସାଦ ଗୋରାଫ, ପେଟେଣ୍ଟ ମେଡ଼ିସିନ, ବୀରେଇ ବିଶ୍ୱାଳ ବିଶାଳ, ସଭ୍ୟ ଜମିଦାର, ବଗଲା ବଗଲି, ଅଜାନାତି କଥା, ପାଠୋଇ ବୋହୂ, ଅଧର୍ମବିତ୍ତ, ଆଉ କ'ଣ ନା ମାଧବ ମହାନ୍ତିଙ୍କ କନ୍ୟା ସୁନା, ଆଉ ହେଲା ଗାରୁଡ଼ି ମନ୍ତ୍ର। ଏଇଟା କିଏ ଲେଖିଥିଲେ? ଫକୀର ମୋହନ ସେନାପତି। ଆଉ କ'ଣ ଲେଖିଥିଲେ? ଆଉ ଚାରୋଟି ଉପନ୍ୟାସ ଲେଖିଥିଲେ। କ'ଣ କ'ଣ ନା ଲକ୍ଷ୍ମା, ମାମୁଁ, ପ୍ରାୟଶ୍ଚିତ, ଛଅ ମାଣ ଆଠ ଗୁଣ୍ଠ। ସେ ଯେଉଁ ଫକୀରମୋହନ ସେନାପତି ଯେଉଁ ଚାରିଟା ଉପନ୍ୟାସ ଲେଖିଥିଲେ କ'ଣ କ'ଣ, ଏଇଟା ଇମ୍ପୋର୍ଟାଣ୍ଟ। ଲକ୍ଷ୍ମା, ମାମୁଁ, ପ୍ରାୟଶ୍ଚିତ ଆଉ ଛଅ ମାଣ ଆଠ ଗୁଣ୍ଠ। ବୁଝିପାରିଲ? ଏବେ ଆମେ ଦେଖିବା ଗୋପୀନାଥ ମହାନ୍ତି। ଗୋପୀନାଥ ମହାନ୍ତି କ'ଣ ଲେଖିଥିଲେ? ପ୍ରଥମେ ଲେଖିଥିଲେ ମାଟି ମଟାଳ, ପାହାନ୍ତା, ଆକାଶ ସୁନ୍ଦରୀ, ତନ୍ତ୍ରିକାର, ଅନଳ ନଳ, ବଘେଇ, ଦିଗ ଦିହୁଡ଼ି, ଆଉ କ'ଣ ନା ମନର ନିଆଁ, ବୁନ୍ଦାଏ ପାଣି, କିଛି କହିବାକୁ ଚାହେଁ, ଜାନକାମା, ଆଉ ହେଲା ଅନାମ। ଆଉ କ'ଣ ଲେଖିଥିଲେ? ଯେ କି ଦୁଇ ପୁତ୍ର, ରାହୁର ଛାୟା, ସପନ ମାଟି, ଶିବ ଭାଇ, ଦାନା ପାଣି, ଅପହଞ୍ଚ, ଲୟ ବିଲୟ, ବୁଢ଼ା କବି, ଆଉ କ'ଣ ନା ଦାଦି ବୁଢ଼ା, ମନ ଗହୀରର ଚାଷ, ପରଜା, ହରିଜନ, ଏଗୁଡ଼ା ସବୁ କିଏ ଲେଖିଥିଲେ? ଗୋପୀନାଥ ମହାନ୍ତି। ଆଉ କ'ଣ ଲେଖିଥିଲେ? ଯେ କି ଅମୃତର ସନ୍ତାନ ଆଉ ଘାସ ଫୁଲ। ଆରଥର ଓଟିଇଟିରେ କ'ଣ ପଡ଼ିଥିଲା? ଅମୃତର ସନ୍ତାନ କିଏ ଲେଖିଥିଲେ? ଯେଉଁଟାକି ଗୋପୀନାଥ ମହାନ୍ତି। ତାହେଲେ ବେଶୀ ଇମ୍ପୋର୍ଟାଣ୍ଟ ହେଲା ମାଟି ମଟାଳ, ଘାସ ଫୁଲ, ଅମୃତର ସନ୍ତାନ। ଆଉ ଏଠି କ'ଣ ନା ହରିଜନ, ଯେଉଁ ହରିଜନ, ଏଗୁଡ଼ା ସବୁ ମନେ ରଖିବେ। ଏବେ ଦେଖିବା କ'ଣ ନା ଗଙ୍ଗାଧର ମେହେର କ'ଣ ଲେଖିଥିଲେ। ଗଙ୍ଗାଧର ମେହେର ତପସ୍ୱିନୀ, କୀଚକବଧ, ଇନ୍ଦୁମତୀ, ପ୍ରଣୟବଲ୍ଲରୀ, ଉତ୍କଳ ଲକ୍ଷ୍ମୀ, ଅହଲ୍ୟାସ୍ତବ, ଆଉ କ'ଣ ନା ପଦ୍ମିନୀ, ଅଯୋଧ୍ୟା ଦୃଶ୍ୟ, ରସରତ୍ନାକର, କୃଷକ ସଙ୍ଗୀତ, ଅର୍ଘ୍ୟଥାଳି, ଏଇଟା ପଡ଼େ ଅର୍ଘ୍ୟଥାଳି, ଏଇଟା କିଏ ଲେଖିଥିଲେ? ଗଙ୍ଗାଧର ମେହେର। ମଧୁମୟ, ଏଗୁଡ଼ା ସବୁ କିଏ ନା ଗଙ୍ଗାଧର ମେହେର ଲେଖିଥିଲେ। ଏବେ ଆମେ ଦେଖିବା ରାଧାନାଥ ରାୟ କ'ଣ ଲେଖିଥିଲେ। କେଦାର ଗୌରୀ, ଯଦି କ୍ୱେଶ୍ଚନ୍ ଆସେ କେଦାର ଗୌରୀର ଲେଖକ କିଏ? ଯିଏକି ରାଧାନାଥ ରାୟ। କେଦାର ଗୌରୀ ବେଶୀ ତ ପଡ଼େ କେଉଁଟା? ଦରବାର ଆଉ ଚନ୍ଦ୍ରଭାଗା ଆଉ ଚିଲିକା। ଦରବାର ଯଦି ପଚାରିବ, ଦରବାରର ଲେଖକ କିଏ? ଯିଏକି ରାଧାନାଥ ରାୟ। ସେମିତି ଚନ୍ଦ୍ରଭାଗାର କିଏ? ରାଧାନାଥ ରାୟ। ଚିଲିକାରେ ବି ସେମିତି ରାଧାନାଥ ରାୟ। ମହେନ୍ଦ୍ରଗିରି, ଦଶରଥ ବିୟୋଗ, ଆଉ କ'ଣ ନା ଇଟାଲୀୟ ଯୁବା, ଯଯାତି କେଶରୀ, ଏଠି କ'ଣ ନା ନନ୍ଦିକେଶରୀ, ତୁଳସୀ ସ୍ତବକ, ମହାଯାତ୍ରା, ଆଉ କ'ଣ ନା ଉର୍ବଶୀ, ସାବିତ୍ରୀ ଚରିତ, ଉଷା। ଏଇ ବିବେକୀଟା ପଡ଼େ। ବିବେକୀର ଲେଖକ କିଏ? ଯିଏକି ରାଧାନାଥ ରାୟ। ତାପରେ ଦୁର୍ଯ୍ୟୋଧନର ରକ୍ତ ନଦୀ ସନ୍ତରଣ, ଏଟାର ଲେଖକ ସବୁ କିଏ ନା ରାଧାନାଥ ରାୟ। ଏଇଗୁଡ଼ା ଭଲ ଭାବରେ ଦେଖିକି ଯିବେ, ଏକ୍ଜାମର କମ୍ପଲସରି ଗୋଟେ କ୍ୱେଶ୍ଚନ୍ ଆସିବ। ଏବେ ଆମେ ଦେଖିବା ସୁରେନ୍ଦ୍ର ମହାନ୍ତିଙ୍କ ଲେଖା ଆଉ ଲେଖକ, ମାନେ ତାଙ୍କ ଲେଖକ କିଏ ବୋଲି ଦେଖିବା। ଏ ଯେଉଁ ସୁରେନ୍ଦ୍ର ମହାନ୍ତି କାହାର ଲେଖକ ଦେଖିବା। କୃଷ୍ଣାବେଣୀର ସନ୍ଧ୍ୟା, ସୁରେନ୍ଦ୍ର ମହାନ୍ତି କ'ଣ ଲେଖିଛନ୍ତି? କୃଷ୍ଣାବେଣୀର ସନ୍ଧ୍ୟା, ନୀଳଶୈଳ, ପଥ ଓ ପୃଥିବୀ, ଅନ୍ଧ ଦିଗନ୍ତ, ରୁଟି ଓ ଚନ୍ଦ୍ର, ଏଇଟା ପଡ଼େ। ରୁଟି ଓ ଚନ୍ଦ୍ରର ଲେଖକ କିଏ ନା ସୁରେନ୍ଦ୍ର ମହାନ୍ତି। ମରାଳର ମୃତ୍ୟୁ, ଏଇଟା ବି ପଡ଼େ। ମରାଳର ମୃତ୍ୟୁର ଲେଖା ଆଉ ଲେଖକ କିଏ? ଯିଏକି ସୁରେନ୍ଦ୍ର ମହାନ୍ତି। ସେମିତି ପ୍ୟାକିଂ ଡାଏରୀ, ଏ ତ ଜାଣିଛନ୍ତି। ଆଜୀବକର ଅଟ୍ଟହାସ, ବାପୁ, କାଳାନ୍ତର, ମହାନିର୍ବାଣ, ଅଚଳାୟତନ, ନୀଳାଦ୍ରି ବିଜୟ, ଓଡ଼ିଆ ସାହିତ୍ୟର ଆଦିପର୍ବ, ଆଉ କ'ଣ ନା ଦୁଇ ସୀମାନ୍ତ। ଏଇଟା ସବୁ କିଏ ଲେଖିଛନ୍ତି ନା ସୁରେନ୍ଦ୍ର ମହାନ୍ତି। ବୁଝିପାରିଲ? ଆଉ କ'ଣ ଲେଖିଛନ୍ତି ଦେଖିବା। କ'ଣ ଲେଖିଛନ୍ତି ନା ଶେଷ ସ୍ତମ୍ଭ, ହଂସଗୀତି, ଶେଷ କବିତା, ଦୁଇ ସୀମାନ୍ତ, ଶତାବ୍ଦର ସୂର୍ଯ୍ୟ, ବନ୍ଧୁ ପ୍ରିୟା, କବି ଓ ନର୍ତ୍ତକୀ, ଏଗୁଡ଼ା ସବୁ କିଏ ଲେଖିଛନ୍ତି ନା ସୁରେନ୍ଦ୍ର ମହାନ୍ତି। ଆଉ କ'ଣ ଲେଖିଛନ୍ତି? ଯେଉଁଟାକି ସବୁଜ ପତ୍ର ଓ ଧୂସର ଗୋଲାପ, ମହାନଗରୀର ରାତ୍ରି, କୃଷ୍ଣଚୂଡ଼ା, ନେତି ନେତି, ଏଗୁଡ଼ା ସବୁ କିଏ ଲେଖିଛନ୍ତି? ଯିଏକି ସୁରେନ୍ଦ୍ର ମହାନ୍ତି। ନେକ୍ସଟ ଦେଖିବା କ'ଣ କହିଛି। ଯଦି କ୍ୱେଶ୍ଚନ୍ ପଡ଼େ କୁଳବୁଦ୍ଧଟା ଯଦି ପଡ଼େ, କୁଳବୁଦ୍ଧ ଯେଉଁ କୁଳବୃଦ୍ଧ ତାର ଲେଖକ କିଏ ନା ସୁରେନ୍ଦ୍ର ମହାନ୍ତି। ସେ କେଉଁ ପୁରସ୍କାର ପାଇଥିଲେ? ଶାରଳା ପୁରସ୍କାର ପାଇଥିଲେ। କେତେ ମସିହାରେ ପାଇଥିଲେ ନା 1980 ମସିହାରେ ପାଇଥିଲେ। 1980 ମସିହାରେ ସୁରେନ୍ଦ୍ର ମହାନ୍ତି କ'ଣ କରିଥିଲେ ନା କୁଳବୃଦ୍ଧ ଇଏରେ ଲେଖ ମାନେ ଲେଖାରେ କ'ଣ ପାଇଥିଲେ ନା ଶାରଳା ପୁରସ୍କାର ପାଇଥିଲେ। କେତେ ମସିହାରେ? 1980 ମସିହାରେ। କିଏ? ସୁରେନ୍ଦ୍ର ମହାନ୍ତି। ସେମିତି ନୀଳଶୈଳ, ନୀଳଶୈଳ ଯେଉଁ ସେ କ'ଣ କରିଥିଲେ, କି ପୁରସ୍କାର ପାଇଥିଲେ ନୀଳଶୈଳ ଯେଉଁ ସୁରେନ୍ଦ୍ର ମହାନ୍ତି? ଯିଏକି କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ ନୀଳଶୈଳରେ। ନୀଳଶୈଳରେ ସୁରେନ୍ଦ୍ର ମହାନ୍ତି କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। ସେମିତି ପଥ ଓ ପୃଥିବୀ ସେଥିରେ କ'ଣ ନା ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। କିଏ? ସୁରେନ୍ଦ୍ର ମହାନ୍ତି। କେଉଁଥିରେ? ପଥ ଆଉ ପୃଥିବୀରେ। ପଥ ଓ ପୃଥିବୀରେ ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ ଯିଏକି ସୁରେନ୍ଦ୍ର ମହାନ୍ତି। ସେମିତି ନୀଳଶୈଳର କିଏ ପାଇଥିଲେ? ସୁରେନ୍ଦ୍ର ମହାନ୍ତି। କେଉଁଥିରେ ପୁରସ୍କାର ପାଇଥିଲେ ନା କେନ୍ଦ୍ର ସାହିତ୍ୟ ଏକାଡେମୀରେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। ବୁଝିପାରିଲ? ଭିଡ଼ିଓଟିକୁ ଭଲ ଭାବରେ ଦେଖିବେ, ମନେ ରଖିବେ। ଦେନ୍ ଏକ୍ଜାମରେ କମ୍ପଲସରି ଗୋଟେ କ୍ୱେଶ୍ଚନ୍ ଆସିବ।